ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ, ଯେନ୍କି ଆମର ସାଙ୍ଗେ ଅଛନ୍ ତିନ୍ ଜଣ ଭଉଣୀ, ଯେନ୍ମାନେ କି ବ୍ୟାଡମିଣ୍ଟନ୍ ଖେଳିକିନା ଷ୍ଟେଟ୍ ଲେଭେଲ୍ ଯାଇସାରିଛନ୍, ସେମାନେ ନ୍ୟାସନାଲ୍ରେ ବ୍ୟାଡମିଣ୍ଟନ୍ ଖେଲି ସାରିଛନ୍। ତ ଆସନ୍ ଆମେ ତାଙ୍କ ସାଙ୍ଗେ କଥା ହେମା ଆଉ ତାଙ୍କରନୁ ପଚରିକିନା ବୁଝମା ଯେ ଇ ବ୍ୟାଡମିଣ୍ଟନ୍ ଖେଲଟା କେନ୍ତିକିନା ହେସି ଆଉ ସେମାନେ ଇ ଖେଲ୍କେ ନେଇକିନା ଆଗକେ କାଣା ଭାବିଛନ୍। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ତ ଆମର ସାଙ୍ଗେ ଅଛନ୍ ସମୀର କୁମାର ସାହୁ ଆଜ୍ଞା, ଯିଏକି ଝିଅମାନଙ୍କର କୋଚ୍। ତ ଆସନ୍ ଆମେ ତାଙ୍କେ ପଚରାମା। ଆଜ୍ଞା ଜୁହାର।
ନମସ୍କାର।
ଆଜ୍ଞା, ଏଇ ଝିଅମାନେ ଯେନ୍ ଖେଲୁଛନ୍, ମାନେ ଝିଅମାନେ ଯେନ୍ ନ୍ୟାସନାଲ୍ ଲେଭେଲରେ ଖେଲୁଛନ୍, ଷ୍ଟେଟ୍ ଲେଭେଲରେ ଖେଲୁଛନ୍, ତ ଆପଣ ସେମାନକେ ପ୍ରାକ୍ଟିସ୍ କେନ୍ତା କରେସନ୍?
ଏମାନଙ୍କୁ ତ ପ୍ରଥମରେ ଆମର ଆକ୍ଚୁଆଲି ଇନଡୋର ଗୃହଟେ ନଥିଲା। ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କୁ, ଯାହାଦ୍ୱାରା ଆଜି ଆମେ ଗୋଟେ ସିନ୍ଥେଟିକ୍ ଉଡେନ୍ ଟ୍ରାକ୍ ପାଇପାରିଛୁ, ଯେଉଁଟାକି ସୁଯୋଗ ପାଇପାରୁଛନ୍ତି ଆଜି ଆମର ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଛୁଆ ପର୍ଯ୍ୟନ୍ତ। ଆଉ ଯାହା ହଉ, ଗୋଟେ ଗର୍ବର ବିଷୟ ଯେ ଆମ ଜୁନାଗଡ଼ରୁ ଜୁନାଗଡ଼ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ ଆମର 3 ଜଣ ଝିଅ ନ୍ୟାସନାଲ୍ ରିପ୍ରେଜେଣ୍ଟ କରିସାରିଲେଣି। ଷ୍ଟେଟ୍ 8-10 ଜଣ ପ୍ଲେୟାର ଆମର ରିପ୍ରେଜେଣ୍ଟ କଲେଣି।
ତ ଆଜ୍ଞା, ଏମାନକେ ଯେହେତୁ ଯେତ୍କି ବେଲେ ଏମାନେ ଷ୍ଟେଟ୍ ଲେଭେଲ୍ ଖେଲବା ଲାଗି ଯାଏସନ୍ କି ନ୍ୟାସନାଲ୍ ଲେଭେଲ୍ ଖେଲବା ଲାଗି ଯାଏସନ୍, ଏମାନଙ୍କର କିଛି ସ୍ପେଶାଲ୍ ମାନେ ଏମାନଙ୍କର ଉପରେ କିଛି ପରିଶ୍ରମ କରିବାକୁ ପଡ଼୍ସି ଆପଣଙ୍କୁ?
ହଁ, ଏମାନଙ୍କୁ ଆମେ ଗୋଟେ ଟ୍ରେନିଂ କ୍ୟାମ୍ପ ଗୋଟେ କରୁଛୁ ସବୁବେଳେ। ଏବେ ବି ସେମାନଙ୍କୁ କୋର୍ଟ ଡ୍ରିଲ୍ଠୁ ଆରମ୍ଭ କରି ଟ୍ରେନିଂ ଦିଆଯାଉଛି। ଆଉ ସତ କହିବାକୁ ଗଲେ ଫାଇନାନ୍ସିଆଲି ସମସ୍ତେ ମାନେ ଟିକେ ୱିକ୍। ସେମାନଙ୍କୁ ମୋ ନିଜ ତରଫରୁ ନିଜର ରେକେଟ୍, ସଟଲ୍ ପ୍ରୋଭାଇଡ଼ କରୁଛି ସେମାନଙ୍କୁ। ଆଉ ବିନା ରେମୁନେରେସନରେ ମୁଁ ଟ୍ରେନିଂ ଦେଉଛି ଏଠି ସମସ୍ତଙ୍କୁ।
ବହୁତ ବଢ଼ିଆ ସାର୍। ସାର୍, ସେମାନେ ଝିଅମାନେ ଯେମିତି କହିଲେ କି ସେମାନେ ଗାଁରୁ ଆସିଛନ୍ ବୋଲିନା, ତ ଗୋଟେ ଗାଁରୁ ଆସିକିନା ଗୋଟେ ଛୁଆ, ଗୋଟେ ଝିଅଟେ, ସ୍ପେଶାଲି ଗୋଟେ ଝିଅଟେ ଗାଁରୁ ଆସିକିନା ନ୍ୟାସନାଲ୍ ଲେଭେଲ୍ ଖେଲବାଟା ବହୁତ ବଡ଼ ଜିନିଷ ଏ। ତ ସେମାନେ କହୁଥିଲେ କି ଆପଣ ତାଙ୍କର ଉପରେ ବହୁତ କରୁଛନ୍, ବହୁତ ପରିଶ୍ରମ କରୁଛନ୍, ବହୁତ ହେଲ୍ପ କରୁଛନ୍ ବୋଲିନା। ତ ସାର୍, ଯେନ୍ ଝିଅମାନେ ଗାଁରେ ରହିଯାଉଛନ୍ ସେମାନକେ ଆପଣ କାଣା କହିବେ?
ହଁ, ନିଶ୍ଚିତ ରୂପେ ବର୍ତ୍ତମାନ ଆମର ମାନ୍ୟବର ମନ୍ତ୍ରୀ ଗୋଟେ ପ୍ରୟାସ କରିଛନ୍ତି ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମକୁ ଗୋଟେ ହବ୍ କରିବା ପାଇଁ ସ୍ପୋର୍ଟସର, ଯାହାଦ୍ୱାରା କି ଗୋଟେ ହଷ୍ଟେଲଟେ ଏଠି ତିଆରି ହେବ। ଯେଉଁ ଗାଁର ଭଲ ପ୍ରତିଭା ଗୁଡ଼ାକ ରହିଛନ୍ତି ସେମାନଙ୍କୁ ଆଣି ଆମେ ହଷ୍ଟେଲରେ ରଖିବୁ ଆଉ ସେମାନଙ୍କୁ ମଧ୍ୟ ଏମାନଙ୍କ ଭଳିଆ ଟ୍ରେନିଂ ଦେଇ ଆଗାମୀ ଦିନରେ ଜାତୀୟ ସ୍ତରରେ କେମିତି ଖେଳିପାରିବେ ସେ ପାଇଁ ଆମେ ଚେଷ୍ଟା କରିବୁ।
ଆଚ୍ଛା ଭଉଣୀ, ତୁମର ନାଁ କାଣା?
ନମସ୍କାର, ମୋ ନାଁ ରଶ୍ମିତା ଶବର।
ତୁମର ନାଁ?
ହିମାଦ୍ରି ସୁନା।
ତୁମର ନାଁ?
ଜଲି ପରାଗଇ।
ତମମାନେ ବ୍ୟାଡମିଣ୍ଟନ ଖେଳୁଛ, ତମେ ବ୍ୟାଡମିଣ୍ଟନ ଖେଲବାଟା ତମେ ଆରମ୍ଭ କେବେରୁ କଲ?
ମୋରଟା ଆରମ୍ଭ ହେଲା 2012ରୁ।
12?
ହଁ।
ଆଉ ତମରଟା?
ମୋର 2013।
13। ତମରଟା?
2016।
16। ଆଚ୍ଛା, ତୁମେ ବ୍ୟାଡମିଣ୍ଟନ ଖେଲବା ଲାଗି କାହିଁକି ଚାହିଁଲ? ଆର୍ ତ ବହୁତ ପ୍ରକାର ଗେମ୍ ଅଛି, ତମେ ବ୍ୟାଡମିଣ୍ଟନ ଖେଲବା ଲାଗି କାହିଁକି ଇଚ୍ଛା କଲ?
ଆକ୍ଚୁଆଲି ଆମେ ଯେତେବେଳେ କନ୍ୟାଶ୍ରମରେ ପଢ଼ୁଥିଲୁ, ତ ସେ ଟାଇମ୍ରେ ସବୁ SSD ଡିପାର୍ଟମେଣ୍ଟକେ ବ୍ୟାଡ଼ମିଣ୍ଟନ, ତାପରେ ହ୍ୟାଣ୍ଡବଲ୍ ଏମିତି ସବୁ ଖେଳ ଆସିଥିଲା। ତ ସେ ଭିତରୁ ମୁଇଁ ସେତେବେଳେ ଫିଫ୍ଥ କ୍ଲାସ୍ରେ ଥିଲି। ତ ଆମ PT sir ସେତେବେଳେ ଥିଲେ ଲମ୍ବୋଦର ସାହୁ ସାର୍। ତ ସେ ସବୁ କ୍ଲାସ୍ରୁ ଝିଅମାନକେ ଡାକିକରି ତାପରେ ସିଲେକ୍ଟ କଲେ। ସେ ଭିତରୁ ଆମେ ବ୍ୟାଡ଼ମିଣ୍ଟନ ଖେଳିବା ଲାଗି ଆମକେ ବି ସିଲେକ୍ଟ କରିଥିଲେ। ତ ସେଥିପାଇଁ ହଁ, ସେନୁ ଷ୍ଟାର୍ଟ ହେଲା।
ସେନୁ ଷ୍ଟାର୍ଟ ହେଲା ତମର ବ୍ୟାଡମିଣ୍ଟନ। ତମେ ବି ସେ ଗୋଟେ ସ୍କୁଲରେ ପଢୁଥିଲ?
ଆଜ୍ଞା, ହଁ, ଗୋଟେ ସ୍କୁଲ।
କେନ୍ ସ୍କୁଲ ଏଟା?
ଜୁନାଗଡ଼ କନ୍ୟାଶ୍ରମ।
କନ୍ୟାଶ୍ରମ।
ହଁ।
ତମେ ଏଇ ବ୍ୟାଡମିଣ୍ଟନ ତ ତମେ ତ କହିଲ 2012ରୁ ଖେଳୁଛ ବୋଲେ, ତ କେନ୍ କେନ୍ ଜାଗାରେ ଖେଳିଛ ତମେ?
ମୋରଟା ଫାର୍ଷ୍ଟ 2012ରେ ଏକା, 2012-13ରେ ଥିଲା ପାଇକା ଭୁବନେଶ୍ୱରରେ। ଆଉ ସେଠୁ ତାପରେ ସିଲେକ୍ଟ ହେଇକି ମୋର ନ୍ୟାସନାଲ୍ ଥିଲା ତାମିଲନାଡ଼ୁରେ।
ଆଚ୍ଛା, ତମେ ନ୍ୟାସନାଲ୍ ବି ଖେଳିଛ।
ହଁ।
ଆଉ?
ଆଉ ସେଇଟା ଫାର୍ଷ୍ଟ ଥିଲା। ତାପରେ 2014-15ରେ ଗୋଟେ ଥର ଢେଙ୍କାନାଳରେ ଥିଲା। ଆଉ ସେଇଟା ଆମର ସ୍କୁଲ ମିଟ୍। ତ ସେନୁ ବି ଆମ ଷ୍ଟେଟ୍ରେ ର୍ୟାଙ୍କ 2ରେ ରହିଗଲି। ସେଇଟା ବି ନ୍ୟାସନାଲ୍ ଯାଇଥିଲୁ, ଜାମ୍ମୁ କାଶ୍ମୀରରେ ଥିଲା।
ତମର?
ମୋର 2014ରେ ଷ୍ଟେଟ୍ ଲେଭେଲ୍ ଥିଲା କଟକ ଡ୍ରିମ୍ସ କଲେଜରେ। ସେଠୁ ଷ୍ଟେଟ୍ ଲେଭେଲରେ ଆମେ ଟିମ୍ ରନର୍ସ ଅପ୍ ହେଇଥିଲୁ। ତାପରେ ନ୍ୟାସନାଲରେ ସିଲେକ୍ଟ ହେଲୁ, ପୁନେ ଗଲୁ।
ଆଚ୍ଛା, ମାନେ ତମେ ନ୍ୟାସନାଲ୍ ବି ତମେ ବି ଖେଳିଛ।
ହଁ,
ଆଉ?
ପୁନେ ପରେ 2015-16ରେ ଆଉ ଥରେ ଷ୍ଟେଟ୍ ଲେଭେଲ୍ ବାରିପଦାରେ।
ଆଉ ତମର?
2016ରେ ବାରିପଦା ଖେଲିଲୁ, ରନର୍ସ ଅପ୍ ହେଲୁ। ତାପରେ 2017ରେ ଗଲୁ ଅନୁଗୁଳ, ସେନେ ଚମ୍ପିଆନ୍ ହେଇକରି ଆସିଲୁ। ତାପରେ 2000।
2019ରେ ଗଲୁ ଲାଞ୍ଜିଗଡ଼ ଖେଲିଲୁ। ତାପରେ ଛତିଶଗଡ଼ରେ ୟୁନିଭର୍ସିଟି ନ୍ୟାସନାଲ୍ ଖେଲିଲୁ।
ତ ତମେ ଏଇ ବ୍ୟାଡମିଣ୍ଟନ୍ ଯେନ୍ ଖେଲସ, ତମେ ତ ନ୍ୟାସନାଲ୍ ବି ଖେଲିଛ। ତ ଇନେ ନ୍ୟାସନାଲ୍ରେ ଯେନ୍ ଖେଲସ ତମେ, ମାନେ ଏତ୍କି ଲୋକର୍ ସାମ୍ନାରେ ଖେଲଲା ଗୋଟେ କେନ୍ତା ଲାଗ୍ସି? ମାନେ କଳାହାଣ୍ଡିରୁ ଯାଇକିନା ନ୍ୟାସନାଲ୍ ଖେଲବାଟା ଗୋଟେ ବହୁତ ବଡ଼ ଜିନିଷ। ତ ସେ ଏକ୍ସପିରିଏନ୍ସ କେନ୍ତା ତମର?
ସେଟା ବହୁତ ଖୁସି ଲାଗ୍ସି, ଯେହେତୁ ଆମେ କଳାହାଣ୍ଡିରୁ ଏତେ ଦୂର ଯାଇକି ସେଠି ନ୍ୟାସନାଲ୍ ରିପ୍ରେଜେଣ୍ଟ କରବାଟା ବହୁତ ଗର୍ବ ଲାଗ୍ସି।
ତମେ ଯେତ୍କି ବେଲେ ନ୍ୟାସନାଲ୍ ଖେଲୁଥିଲ, ସେନ କିଏ ମାନେ କେନୁ କେନୁ ଆସିଥିଲେ?
ହଁ, ସେନୁ ତ ସାରା ମାନେ ନ୍ୟାସନାଲ୍ ତ ସାରା ଇଣ୍ଡିଆର ସବୁ ଷ୍ଟେଟ୍ରୁ ପାର୍ଟିସିପେଟ୍ କରିଥିଲେ। ହଁ, ସମସ୍ତେ ସବୁ ଷ୍ଟେଟ୍ରୁ ଆସିଥିଲେ।
ତ ତମେ ମାନେ ଇ ବ୍ୟାଡମିଣ୍ଟନଟା ଦିନକେ କେତେ ଘଣ୍ଟା ପ୍ରାକ୍ଟିସ୍ କରୁଛ?
ଆମର ଦିନ ମାନେ ସନ୍ଧ୍ୟା ଟାଇମ୍ରେ ହିଁ ଏଠିକି ଆସୁ ପ୍ରାକ୍ଟିସ୍ କରିବା ପାଇଁ, ମାନେ 3:30ରୁ 5:30 ଯାଏଁ।
2 ଘଣ୍ଟା।
ତମେ?
3:30ରୁ 5:30।
ମାନେ ଦିନକେ 2-2 ଘଣ୍ଟା ଖାଲି ପ୍ରାକ୍ଟିସ୍ କରୁଛ। ତ ଆଗକେ ଇ ବ୍ୟାଡମିଣ୍ଟନକେ ନେଇକିନା କିଛି ଭାବିଛ କାଣା କରବ ବୋଲି?
ହଁ, ଆମେ ତ ଆଗ ଗୋଟେ ଗୋଦାମରେ ପ୍ରାକ୍ଟିସ୍ କରୁଥିଲୁ, ସେତେବେଳଠୁ ଆମେ ନ୍ୟାସନାଲ୍ ଯାଇକରି ନ୍ୟାସନାଲ୍ରେ ପାର୍ଟିସିପେଟ୍ କରିସାରିଛୁ। ଏବେ ତ ଆମର ସିନ୍ଥେଟିକ୍ କୋର୍ଟ ହେଲା, ଆଗକୁ ମାନେ ନ୍ୟାସନାଲ୍ରେ କେମିତି ଯାଇକି ଭଲ ରିପ୍ରେଜେଣ୍ଟ କରିକି ଆସିବ।
ତମେ କାଣା ଭାବିଛ ଏଇଟା ବ୍ୟାଡମିଣ୍ଟନକେ ନେଇକି, ମାନେ ଆଗକେ କାଣା କରବ?
ଆଗକେ ଆଜ୍ଞା, ଆଗେ ଭଲ ଫେସିଲିଟି ନାଇଁ ମିଲତି, ଏବେ ଫେସିଲିଟି ମିଲୁଛି, କୋଚ୍ ସାର୍ ବି ମିଳୁଛି। ତ ଆଗେ ଆମେ ଆର୍ ଟିକେ ଭଲ କରି ଖେଲବା ଲାଗି ଚେଷ୍ଟା କର୍ମା, ଷ୍ଟେଟ୍କେ ରିପ୍ରେଜେଣ୍ଟ କରବା ଲାଗି।
ତମେ ନ୍ୟାସନାଲରେ ନା ନ୍ୟାସନାଲରେ ଆମ ଷ୍ଟେଟ୍କେ ରିପ୍ରେଜେଣ୍ଟ କରବା ଲାଗି ଚାହୁଁଛ। ବହୁତ ବଢ଼ିଆ। ତମେ?
ମୁଇଁ ବି ସେନ୍ତା ବୋଲେ ଭଲସେ ଖେଲିକିନା ଯାଇକିନା ସେନେ ରିପ୍ରେଜେଣ୍ଟ କରବି ଆର୍ ଭଲ୍ ପ୍ଲେୟର୍ ଗୋଟେ ହେବି ବୋଲିକରି ମୁଇଁ ସେନ୍ତା ଭାବୁଛି।
ବହୁତ ବଢ଼ିଆ। ଆଚ୍ଛା, ତମର ମାନେ ଆଦର୍ଶ କିଏ? କାହାକେ ଦେଖିକିନା ତମେ ବ୍ୟାଡମିଣ୍ଟନ ଖେଲବା ଲାଗି ତମକେ ଇଚ୍ଛା ହେଲା?
ଆକ୍ଚୁଆଲି ମୁଁ ତ ବ୍ୟାଡମିଣ୍ଟନ୍ କାଣା ଜାଣି ନାଇଥାଏ। ସେମିତି ସେନ ଆମକେ ଖେଲେଇଲେ, ପ୍ରାକ୍ଟିସ୍ କରେଇଲେ, ଆମେ କେନ୍ ପ୍ଲେୟର୍ କାଣା ଖେଲୁଛେ ସେତେ ବି ମୋର ସେତେବେଳେ ନଲେଜ୍ ନାଇଥାଏ। ଏବେ ସାର୍ ମାନେ ତାପରେ ଯାଇକରି ସେନେ ମାନେ ଫାର୍ଷ୍ଟ ଆମର ଭୀମସେନ ସାର୍ ଥିଲେ, ଯାଇକରି ଆମର ଗୁରୁ ଭାବେ ସେନ କନ୍ୟାଶ୍ରମରେ ଶିଖଉଥିଲେ। ତାପରେ ଆମେ ଯେତେବେଳେ ଇନଡୋର୍ ମାନକେ ବି ଆସୁଛୁ ପ୍ରାକ୍ଟିସ୍ କରବା ଲାଗି, ପ୍ରାୟ ଇନଡୋର୍ର ସବୁ ସାର୍ ମାନେ ଆମକୁ ହେଲ୍ପ କରସନ୍ ଖେଲବା ଲାଗି। ଆର୍ ଏବେ ଯେନ୍ ମୁଇଁ ଏଇ ଜାଗାରେ ଆସିଛେ, ସମୀର ସାର୍, ଆମ PI କଲେଜର PT sir, ସେ ଆମକୁ ବହୁତ ଫେସିଲିଟି ଦଉଛନ୍, ଇନ ଆଡ଼ମିସନ୍ କରେଇକି ମାନେ ଏତେ ସବୁ ଆଜି ପାଖେ ବି ମୁଇଁ ଅଛି ସାର୍ଙ୍କ ଲାଗି। ହଁ।
ତ ତମେ ଯେନ୍ ତମର କୋଚ୍ କିଏ ବୋଲେ କାହାର କାହାର ଶିଖିଥିଲ ତମେ?
ହଁ, ମୋର ତ ଫାର୍ଷ୍ଟ ଆମର କନ୍ୟାଶ୍ରମରେ ଯେତେବେଳେ ଥିଲେ PT sir ମାନେ ସବୁ ଥିଲେ। ତାପରେ ଫାର୍ଷ୍ଟ ଏକା ଭୀମସେନ ସାର୍ ଗଲେ। ଭୀମସେନ ସାର୍ର ତାପରେ ଭୀମସେନ ସାର୍ ଆମେ ସେନେ ହଁ ଆମକେ ମାନେ ଇନଡୋର୍କେ ବି ଆଣୁଥିଲେ, ଏସବୁ କରୁଥିଲେ। ତାପରେ ଆମର କନ୍ୟାଶ୍ରମରେ ଥିଲା ବେଳେ ହେମନ୍ତ କୁମାର ମିଶ୍ର ସାର୍ ଥିଲେ, ସେ ବି ଆମକେ ଶିଖଉଥିଲେ। ତାପରେ ଆମର PT sir Jailal Bhoi, ତାପରେ ସୀତାକାନ୍ତ ପ୍ରଧାନ, ତାପରେ ନରେଶ ସାର୍, ସବୁ ସାର୍ ମାନେ ଯେତେ ସାର୍ ବି ଅଛନ୍ ଆମର କଳାହାଣ୍ଡିର ଭଲ ଭଲ ସାର୍ ମାନେ ସମସ୍ତେ ଆମକୁ ମାନେ ଉତ୍ସାହିତ କରୁଛନ୍, ସମସ୍ତେ କିଛି କିଛି ଶିକ୍ଷା ଦେଇଛନ୍। ଆଉ ତ ଏବେ ଆମେ ସମୀର ସାର୍ ପାଖେ ପ୍ରାକ୍ଟିସ୍ କରୁଛୁ।
ତମେ କାହାର କାହାର ଶିଖିଛ?
ସାର୍।
ସମାନ ବୋଲେ ସାଙ୍ଗେ ପଢିଛ ତମେ ସବୁ?
ହଁ।
ତ ଆମର କଳାହାଣ୍ଡିର ଝିଅମାନେ, ବେସିକାଲି ଝିଅମାନେ ଘରୁ ନାଇଁ ବାହାରନ୍ ହେଲା, ମାନେ ଖେଳବାଟା ତ ଦୂରର କଥା, ମାନେ ଘରୁ ବାହାରିଲେ ଗୋଟେ ଅଲଗା ଇମ୍ପ୍ରେସନ୍ ଆଏସି, ଲୋକମାନେ ଗୋଟେ ଅଲଗା କଥା କହେସନ୍। ତ ତମେ ଯେତେବେଲେ ଖେଲବା ଲାଗି ଆରମ୍ଭ କଲ, ତମେ କେବେ ଏମିତି ଶୁଣିଛ କାହାନୁ କିଛି, ମାନେ ଲୋକମାନଙ୍କର ପ୍ରତିକ୍ରିୟାଟା କାଣା ଥିଲା? ତମର ଗାଁର ଲୋକ ହେଲେ କି ତମର କଲେଜର ହେଲେ, ଲୋକମାନଙ୍କର ପ୍ରତିକ୍ରିୟା କାଣା ଥିଲା ଯେତେବେଳେ ତମେ ଖେଲବା ଲାଗି ବାହାରକେ ଗଲ?
ହଁ, ଫାର୍ଷ୍ଟ ଟାଇମ୍ ଆମେ ବାହାରକେ ଖେଲିଗଲା ତ ଆମ ଗାଁର ତ କିଛି କିଏ ଜାଣି ନାଇଥାଏ, ଯେହେତୁ ଆମ ଗାଁରୁ ବହୁତ ଦୂରେ ଜୁନାଗଡ଼ ଆମ ଗାଁରେ ରହୁଛି, ତ ସେମାନେ କିଏ ବି ଜାଣିନଥାଏ ଯେ ମୁଁ ଖେଲୁଛି କି ଏସବୁ କରୁଛି ନ୍ୟାସନାଲ୍ ପ୍ଲେୟର୍। ଏମିତିକି ଆମ ଘରେ ବି ଭଲସେ ଜାଣିଥାଏ। ଯେ ଟାଇମ୍ରେ ମୁଁ ନ୍ୟାସନାଲ୍ ଖେଲିଗଲି ସେଦିନ ମାନେ ଫୋନ୍ କରିକି ମୁଁ କହିଥିଲି। ତାପରେ ସେମାନେ ଭାବି ବି ନାଇଥାଏ ଯେ ମାନେ ଆମର ଝିଅ ସେମିତି ରହୁଛି, ନ୍ୟାସନାଲ୍ ଖେଲୁଛି, ଏସବୁ କରୁ କିଛି ବି ସେମାନେ ଜାଣିନାଇଥାଏ। ପରେ ସାର୍ ମାନେ ସବୁ କହିଲେ ବାବାଙ୍କୁ, ହେଲେ ଘରେ ସବୁ ସପୋର୍ଟ, ମାନେ ସମସ୍ତେ ସପୋର୍ଟ କରସନ୍ ଖେଲବା ଲାଗି। ଆରୁ ଗାଁରେ ଏମିତି କିଏ କିଛି ନାଇଁ।
ତମକେ?
ମତେ ବି ଘରେ ସମସ୍ତେ ସପୋର୍ଟ କରସନ୍। ଆରୁ ସବୁଠାରୁ ହେଲା ମୁଇଁ ଆଜି ଯେନ୍ଟା ହେସି ସେଟା ହେଲା ସମୀର କୁମାର ସାହୁ, PI college PT, ସେ ବହୁତ ସପୋର୍ଟ କରି ଆସିଛନ୍ ଆଜ ତକ୍।
ତମେ କେବେ ଶୁଣିଛ କାହାନୁ?
ନାଇଁ, ସେନ୍ତା କିଛି ବି ନାଇଁ ଶୁନେ।
ତ ଯେତ୍କି ବେଲେ ତମେ ଖେଲବା ଲାଗି ବେଲେ ବାହାରକେ ଯାଏସ, ତ ଏବେ ଷ୍ଟେଟ୍ ଲେଭେଲ୍ ଧର ଖେଲୁଛ କି ନ୍ୟାସନାଲ୍ ଲେଭେଲ୍ ଖେଲୁଛ, ତ ସେ ଭିତରେ କିଛି ଫରକ ଥିସି? ମାନେ ଆମର ଇନେ ଖେଲଲା ବେଲେ ଯେନ୍ ଫିଲିଙ୍ଗସ୍ ଆଏସି କି ବାହାରେ ଖେଲଲା ବେଲେ କିଛି ଅଲଗା ଲାଗ୍ସି ତମମାନଙ୍କୁ? ତମେ ଯେନ୍ ବାହାରକେ ଖେଲି ଯାଇଥିଲ, କିଛି ଅଲଗା ଲାଗିଥିଲା ତମକୁ? ନା ଏବେ ଷ୍ଟେଟ୍ ଲେଭେଲ୍ ଧର ଇନେ ଗୋଟେ ଜାଗାରେ କମ୍ପିଟିସନ୍ ଅଛି, ଇନେ ଖେଲୁଛ, ବଟ୍ ନ୍ୟାସନାଲ୍ ଲେଭେଲ୍ ଯେତେବେଳେ ଖେଲବା ଲାଗି ଯାଉଛ, କିଛି ଅଲଗା ଫିଲିଙ୍ଗସ୍ ଆସି ଇନୁ ବେଲେ ଇନେ ଖେଲବାଟା ଆଉ ସେନେ ଖେଲବା ଭିତରେ କିଛି ଫରକ ଅଛି ବାହାରେ ଖେଲବାଟା?
ହଁ, ଫରକ ତ ଆସେ ଆଜ୍ଞା। ଫାର୍ଷ୍ଟ ଟାଇମ୍ ଆମେ ଖେଲିଗଲୁ ନ୍ୟାସନାଲ୍, ତ ସେଠାରେ ଗଲୁ। ଆମେ ଏଠାରେ ଗୋଦାମରେ ଶିଖୁଥିଲୁ, କୋର୍ଟ ଜାଣିନଥିଲୁ।
ହଁ ହଁ
ତାପରେ ସେଠି ଗଲୁ, ଟିକେ ଅଲଗା ଲାଗିଲା ଫାର୍ଷ୍ଟ ଟାଇମ୍।
ତ ସେତିକି ତମେ କୋର୍ଟରେ ପ୍ରାକ୍ଟିସ୍ କରିଥିଲ କି ନାଇଁ କରିଥିଲ?
କରିଥିଲୁ, ଗୋଟେ ଗୋଦାମ ଘରେ।
ମାନେ ଅଲଗା ତ ଲାଗିଥିବା ନିଶ୍ଚୟ ଗଲା।
ହଁ, ଅଲଗା।
ଆଚ୍ଛା, ଯେନ୍ ଝିଅମାନେ ଘରେ ରହୁଛନ୍ ହେଲା, ଯେନ୍ମାନେ ଘରୁ ବାହାରି ନି ପାରବା, ଯେନ୍ ଝିଅମାନେ ଘରେ, ସେମାନଙ୍କୁ ତମେ କାଣା କହିବ? କିଛି ମେସେଜ ଦେବା ଲାଗି ଚାହିଁବ ତମେ? ଯେହେତୁ ତମେମାନେ ବାହାରକୁ ଯାଇକିନା ଖେଳିକିନା ଆସିଲନ, ତମେ କାଣା କହିବା ଲାଗି ଚାହିଁବ?
ହଁ, ଆକ୍ଚୁଆଲି ଆମର୍ ଗାଁ ମାନଙ୍କରେ ମାନେ ବହୁତ ଝିଅମାନେ ମାନେ ଗାଁରେ 8 9 ଯେତେ ଅଛି ସେତିକି ଏକା ସେମାନେ ପଢ଼ିକରି ଘରେ ରହିଯାଉଛନ୍।
ହୁଁ।
ତ ଗାଁରୁ କିଛି ଏତେ ଜାଣି ନାଇଁ ପାରବାର୍ କି। ଏବେ ଯେନ୍ ଆମେ ଯେମିତି ଗାଁରେ ଥିଲେ ଆଜି ହୁଏତ ଆମେ ଏ ଜାଗାରେ ପହଞ୍ଚି ନାଇଁ ପାରିଥିତୁ।
ହଁ,
ଯେହେତୁ ଆଶ୍ରମରେ ପଢ଼ିଲୁ ବୋଲି ଏତ୍କି ସବୁ ସାର୍ ମାନେ ସବୁ ଜାଣିଲୁ, ସେମାନେ ଆମର ଖେଳ ବିଷୟରେ ଜାଣିଲେ, ଆଗ୍କେ ଆମକେ କେନ୍ତି କରି ନେବାର୍ ଲାଗି ସବୁ ଫେସିଲିଟି ସବୁ ହେଲା। ତ ସେମାନେ ବି ସେମିତି ମାନେ ବାହାରେ ଯାଇକରି ରୁହନ୍ ଆଉ ତାଙ୍କର ମା' ବାପା ମାନେ ବି ଏତ୍କି କହିବି ଯେ ତାଙ୍କର ପିଲା ଛୁଆକେ ବାହାରେ ଛାଡ଼। ଯେହେତୁ ସେମାନେ ଗାଁରେ ରହିକରି କିଛି ନେଇ ଜାଣିପାରବାର୍, ତ ବାହାରେ ଯେତେବେଳେ ଯାଇକରି ଯଦି ସେମାନେ ରହିବେ ବୋଲେ ବାହାର ଦୁନିଆକେ ଜାଣିପାରିବେ। ଆଉ ସେମାନେ ବି ତାଙ୍କର ଭିତରେ ବି କେତେ ମାନେ ପ୍ରତିଭା ଲୁକାୟିତ ହେଇକି ଥିବା, ସେମାନେ ଯାହାକେ ମାନେ ବାହାରକେ ଦେଖେଇ ନି ପାରବା, ସେଟା ହୁଏତ ସେମାନେ ବାହାରେ ଆସିକି ରହିବେ, ପଢ଼ାପଢ଼ି କରିବେ, ଏସବୁ କରିବେ ବୋଲେ ତାଙ୍କର ଠାରେ ବି ଯେନ୍ ସବୁ ଲୁକାୟିତ ହେଇଛି ପ୍ରତିଭା, ସେମାନେ ବି ତା ମାନେ ପରିସ୍ଫୁଟନ କରିପାରିବେ।
ହଁ, ଯେନ୍ ଟ୍ୟାଲେଣ୍ଟ ଅଛି। ହଁ, ବାହାରକେ ଆସିପାର। ଆଚ୍ଛା, ତମେ କାଣା କହିବ? ଯେନ୍ ଝିଅମାନେ ଘରେ ରହୁଛନ୍, କାଣା କହିବ ସେମାନଙ୍କୁ?
ଆମେ ବି ଗାଁରୁ ଆସିଛୁ, ଖେଲିଛୁ।
ହୁଁ।
ଏଠାରେ ଆଶ୍ରମରେ ପଢ଼ୁଥିଲୁ ବୋଲି ଖେଲୁ। ବ୍ୟାଡମିଣ୍ଟନ ଗୋଟେ ଏନ୍ତା ଗେମ୍ ଯେ ଯିଏକି ଗରିବ ଘର ଛୁଆ କେବେ ଖେଲି ନାଇଁ ପାରେ। କିନ୍ତୁ ଆମେ ଆଶ୍ରମରେ ପଢ଼ିଲୁ, ଆଶ୍ରମରୁ କିଛି ଫେସିଲିଟି ମିଳିଲା।
ତ ଯେନ୍ ଝିଅମାନେ ରହିଯାଉଛନ୍, ତ ସେମାନଙ୍କୁ ତମେ କାଣା କହିବାର୍ ଲାଗି ଚାହିଁବ? ବୋଲେ ସେମାନେ କାଣା କଲେ କି ଖେଲି ପାରବେ କି ବାହାରକେ ଆସିକିନା ପଢ଼ି ପାରବେ କି ବୋଲେ କିଛି ଗୋଟେ କରିପାରବେ, ତ ସେମାନଙ୍କୁ ତମେ କାଣା କହିବ? ତମେ କିଛି କହିବାର୍ ଲାଗି ଚାହିଁବ? ହଁ, କୁହ।
ଯେନ୍ ଗାଁରେ ଯେନ୍ ଝିଅମାନେ ଅଛନ୍, ସେମାନେ ପ୍ରତ୍ୟେକ ସ୍କୁଲରେ ତ ଆଜିକାଲି ସବୁ ଗାଁରେ ସ୍କୁଲ ଅଛେ, ସେ ସ୍କୁଲରେ ଗୋଟେ ଗୋଟେ ଭଲ୍ ପିଟି ଟିଚର୍ ରହିକରି ସେମାନକେ କିଛି ଗୋଟେ ଶିଖେଇ କରି ତାପରେ ଷ୍ଟେଟ୍ ବ୍ଲକ୍ ଲେବୁଲ୍ ଏନ୍ତା କିଛି ଯାଇ ଯାଇ କରି ସେମାନକେ ବି ଏନ୍ତା ଗାଁ ଗହଳିରେ ରହିକରି ସେମାନେ ବି ଭଲ୍ ଷ୍ଟେଟ୍ ଖେଲି ପାରବେ।
ବହୁତ ବଢ଼ିଆ, ବହୁତ ସୁନ୍ଦର କଥା ଗୋଟେ କହିଲ। ପ୍ରକୃତରେ ମାନେ ଯେନ୍ମାନେ ଫେସିଲିଟି ଯେନ୍ ନାଇଁ ମିଲବାର୍, ସେଟା ଯଦି ମିଲବା ବେଲେ ଗାଁର ଛୁଆମାନେ ବି ବହୁତ ଆଗକେ ବଢ଼ିପାରିବେ।
ଭଲ୍।
ଆଚ୍ଛା, ଧନ୍ୟବାଦ। ଆଉ ତମମାନେ ବୋଲେ ଆଗକେ ତମର କାଣା କାଣା ଖେଲବାର ଅଛି କିଛି ଏମିତି ଯୋଜନା, ମାନେ କେନକେ ଯିବାର କିଛି ପ୍ଲାନିଂ ଅଛି ବୋଲେ ତାର ଆଗେ କିଛି କମ୍ପିଟିସନ୍ ତମର ଅଛି କି ତମମାନଙ୍କର?
ହଁ, ଏବେ ଅଛି ଆମର ମାନେ ଏପ୍ରିଲ 20ରେ ଗୋଟେ ଏଠି ଷ୍ଟେଟ୍ ମ୍ୟାଚ୍ ହେବ।
ସେନେ ତୁମେ ସବୁ ଖେଲବ? ବହୁତ ବଢ଼ିଆ।
ହଁ, ସମସ୍ତେ ପାର୍ଟିସିପେଟ୍।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ତିନି ଜଣ ଭଉଣୀ, ଯେନ୍ମାନେ କି ବ୍ୟାଡମିଣ୍ଟନରେ ନ୍ୟାସନାଲକେ ରିପ୍ରେଜେଣ୍ଟ କରବାର୍ ଲାଗି ଚାହୁଁଛନ୍ ଖେଲିକିନା। ସେମାନେ ଷ୍ଟେଟ୍ ଲେଭେଲରେ ଖେଲିଛନ୍, ନ୍ୟାସନାଲ୍ ଲେଭେଲରେ ଖେଲିଛନ୍। ତ ନିହାତି ଏଇଟା ଆମର କଳାହାଣ୍ଡି ଲାଗି ଗୋଟେ ଖୁସିର କଥା, ଗୋଟେ ଗର୍ବର କଥା କି ଆମର କଳାହାଣ୍ଡି ଝିଅମାନେ ଯାଇକିନା ନ୍ୟାସନାଲରେ ଖେଲୁଛନ୍। ଆଉ ସେମାନେ ଯେନ୍ତା କହିଲେ କି ଗାଁର ଛୁଆମାନକେ ଯଦି କିଛି ଫ୍ୟାସିଲିଟି ମିଲବା, ଯଦି ଏମିତି ଶିଖେଇବା ଲାଗି କିଏ ବାହାରବେ କି ସେମାନେ ଯଦି ମାନେ ଆଗକେ ଆସିପାରିବେ ବୋଲେ ଗାଁରେ ବି ବହୁତ ଲୁକାୟିତ ପ୍ରତିଭା ମାନେ ଅଛନ୍, ସେମାନେ ଆଗକେ ଆସିପାରିବେ। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।